ଆମେ ବେଶୀ ଡରି ରହିଥିଲୁ। ପିଲା ଟୁକେଲ ମାନକେ सबको ମାରା ଯାଇଛି ବେଶୀ। ଆମେ ରାତି ସାରା we are terrified and हम लोग बस मॉर्निंग होने का वेट करते, सो we could leave. ଘରକୁ ମୁଁ ପଳେଇଯିବି।
ଜେଏନ୍ୟୁରେ ପଢୁଥିବା ଓଡ଼ିଆ ଛାତ୍ରୀଙ୍କ ଏ ବୟାନରୁ ସ୍ପଷ୍ଟ କ୍ୟାମ୍ପସରେ କିଭଳି ରହିଛି ଭୟର ବାତାବରଣ, କେତେ ଆତଙ୍କିତ ଅଛନ୍ତି ଛାତ୍ରଛାତ୍ରୀ। ଗତକାଲି ରାତିରେ ସାବରମତୀ ହଷ୍ଟେଲରେ ମୁଖାପିନ୍ଧା ଦୁର୍ବୃତ୍ତଙ୍କ ଆକ୍ରମଣ ପରେ ଦେଶର ପ୍ରମୁଖ ଶିକ୍ଷାନୁଷ୍ଠାନ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ଇଏ ହେଉଛି ଆଜିର ଚିତ୍ର। ହିଂସାକାଣ୍ଡ ପରେ ଭୟଭୀତ ହୋଇ କ୍ୟାମ୍ପସ ଛାଡ଼ିବାରେ ଲାଗିଛନ୍ତି ଅନେକ ଛାତ୍ରଛାତ୍ରୀ। ବିଶ୍ୱବିଦ୍ୟାଳୟ ପରିସର ଭିତରେ ସେମାନେ ନିଜକୁ ସୁରକ୍ଷିତ ମଣୁନଥିବାରୁ କିଏ ନିଜ ଘରକୁ ବାହୁଡ଼ି ଯାଉଛି ତ ଆଉ କିଏ ସମ୍ପର୍କୀୟଙ୍କ ଘରକୁ ପଳାଉଛନ୍ତି। ସେପଟେ ଖୁବ୍ ଶୀଘ୍ର କ୍ୟାମ୍ପସରେ ସ୍ୱାଭାବିକ ଅବସ୍ଥା ଫେରିଆସିବ ବୋଲି ଜେଏନ୍ୟୁର ଚିଫ୍ ପ୍ରକ୍ଟର ଧନଞ୍ଜୟ ସିଂ କହିବା ସହ କ୍ୟାମ୍ପସରେ ଶାନ୍ତି ବଜାୟ ରଖିବାକୁ ଛାତ୍ରଛାତ୍ରୀଙ୍କୁ ଅପିଲ କରିଛନ୍ତି।
All our efforts should be and united efforts should be to resolve the problem as early as possible, so normalcy returns to JNU, classes begin, registration process is over, and JNU's name should be better and better in coming days and months and years.
All efforts are being made to normalize the situation in the university campus, but as a chief proctor of the university, I would like to appeal to every student that we are really extremely dismayed and we are with everyone, each one of the student on the campus who have been injured.
ସେପଟେ ଜେଏନ୍ୟୁ ହିଂସା ଘଟଣାର ତଦନ୍ତ ଭାର ଏବେ ଦିଲ୍ଲୀ ପୋଲିସର କ୍ରାଇମବ୍ରାଞ୍ଚ ହାତରେ। ଗତକାଲିର ହିଂସାକୁ ନେଇ ପୋଲିସ ନିଜ ଆଡୁ ମାମଲା ରୁଜୁ କରିଛି। ମାମଲା ହସ୍ତାନ୍ତର ପରେ ତଦନ୍ତ କରୁଥିବା ଦଳକୁ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରତି ଦଳକୁ ଭିନ୍ନ ଭିନ୍ନ ତଦନ୍ତରେ ଲଗାଯାଇଛି। ପ୍ରଥମ ଦଳ ଜେଏନ୍ୟୁ ପରିସରରେ ତଦନ୍ତ କରୁଥିବା ବେଳେ ଦ୍ୱିତୀୟ ଦଳ ସିସିଟିଭି କ୍ୟାମେରା ଫୁଟେଜ୍ ଆଧାରରେ ଅଭିଯୁକ୍ତଙ୍କୁ ଚିହ୍ନଟ କରିବାରେ ନିୟୋଜିତ ରହିଥିବା କୁହାଯାଉଛି। ସେହିପରି ତୃତୀୟ ଦଳ ଭାଇରାଲ ଭିଡିଓ ଏବଂ ହ୍ୱାଟ୍ସଆପ୍ ଦ୍ୱାରା ହିଂସା ସମୟରେ ଛାତ୍ରଛାତ୍ରୀଙ୍କୁ ଉସ୍କାଇବା କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷଙ୍କ ଚିହ୍ନଟ ଲାଗି କାର୍ଯ୍ୟ ଆରମ୍ଭ କରିଛି। ଜେଏନ୍ୟୁ ହିଂସା ପ୍ରସଙ୍ଗରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଦିଲ୍ଲୀ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅନିଲ ବୈଜଲଙ୍କ ସହ ଆଲୋଚନା କରିଛନ୍ତି। ଜେଏନ୍ୟୁ ଛାତ୍ର ସଂସଦର ପ୍ରତିନିଧିମାନଙ୍କୁ ଡକାଇ ସେମାନଙ୍କ ସହ ଆଲୋଚନା କରିବାକୁ ସେ ପରାମର୍ଶ ଦେଇଛନ୍ତି। ଆକ୍ରମଣ ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଘଟଣାର ସମୀକ୍ଷା କରିଛନ୍ତି।
हमने कल के जो वायलेंस है जेएनयू में, उसका संज्ञान लिया है और एक पुलिस स्टेशन वसंत कुंज नॉर्थ में एफआईआर दर्ज कर ली गई है। पार्ट ऑफ इन्वेस्टिगेशन रहेगा, जो आइडेंटिफिकेशन प्रोसेस रहेगा उसमें सोशल मीडिया का एज वेल एज जो फुटेजेस अवेलेबल हैं वो उनको संज्ञान में लेके आगे की फर्दर इन्वेस्टिगेशन की जाएगी।
ଜେଏନ୍ୟୁ ହିଂସା ପାଇଁ ବାମପନ୍ଥୀ ଛାତ୍ର ସଂଗଠନ ଓ ଏବିଭିପି ପରସ୍ପରକୁ ଦାୟୀ କରୁଥିବା ବେଳେ ଏହି ଘଟଣା ସହ ଜଡ଼ିତ ଗୋଟିଏ ପରେ ଗୋଟିଏ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଏବେ ସୋସିଆଲ ମିଡିଆରେ ଖୋଦ୍ ଜେଏନ୍ୟୁ ଛାତ୍ର ସଂସଦ ସଭାନେତ୍ରୀ ଆଇଏସି ଘୋଷଙ୍କ ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ସେ ମୁଖାପିନ୍ଧା କିଛି ଯୁବକଙ୍କ ଗହଣରେ ରହିଛନ୍ତି ଏବଂ ସେମାନଙ୍କୁ କିଛି ନିର୍ଦ୍ଦେଶ ବି ଦେଉଛନ୍ତି। କ୍ୟାମ୍ପସ ପରିସରରେ ଦଳ ଦଳ ହୋଇ ଏପଟ ସେପଟ ଘୁରି ବୁଲୁଥିବାର ଚିତ୍ର ଏ ଭିଡିଓରେ ଦେଖିବାକୁ ମିଳିଛି। ସେପଟେ ଗତକାଲି ଆହତ ହୋଇ ଚିକିତ୍ସିତ ହେଉଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ 34 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଥିବାରୁ ସେମାନଙ୍କୁ ଏମ୍ସରୁ ଛାଡ଼ି ଦିଆଯାଇଛି। ଦିଲ୍ଲୀରୁ ବ୍ୟୁରୋ ଇନପୁଟ ସହ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।